ଜୟ ଜଗନ୍ନାଥ ପିଲାମାନେ। ତ ଆମେ କ'ଣ କରିବା, ଆଜିର କ୍ଲାସ୍ରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର କି ଅଧ୍ୟାୟ 5 ବା ପଞ୍ଚମ ଅଧ୍ୟାୟ ଯେଉଁଟା ଅଛି, ସୂଚକ ତତ୍ତ୍ୱ ବା ଥିଓରି ଅଫ୍ ଇଣ୍ଡିସେସ୍, ତା ବିଷୟରେ କି ଦେଖିବା। ତ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ଦେଖ, ଆମେ ଆମର ପୂର୍ବ ଯେଉଁ ଅଧ୍ୟାୟଟା ଥିଲା ସେଥିରେ ଆମେ କ'ଣ ଜାଣିଥିଲେ ପିଲାମାନେ? ଗୋଟେ ଯେମିତିକି ଗୋଟେ ଘାତ ରାଶି ଅଛି, ହେଲା, ଯେମିତିକି 5 to the power 3, ବୁଝିପାରୁଛ? ସମାନ ଏଇଟା ଆମେ କ'ଣ ଜାଣିଥିଲେ? 5 into 5 into 5, ବୁଝିପାରୁଛ? କ'ଣ ହେଲା ତାହେଲେ? ପାଞ୍ଚକୁ ଯେଉଁ ତିନି ଥର ଗୁଣେଇଲେ ସେଟା ଆମେ ଲେଖୁଥିଲେ କ'ଣ? 5 to the power 3 ବୋଲି ଲେଖୁଥିଲେ। ତ ଏଇଥିରେ ଆମର କ'ଣ ଥିଲା? ଏଇଟା ଆମର କ'ଣ ଥିଲା ପିଲାମାନେ? ପୂର୍ଣ୍ଣ ସଂଖ୍ୟା ଥିଲା କିମ୍ବା ପରିମେୟ ସଂଖ୍ୟା ଥିଲା। କିନ୍ତୁ ଏଇଟା ହେଉଛି ଆମର କ'ଣ ଥିଲା? ଗଣନ ସଂଖ୍ୟା, ବୁଝିପାରିଲ? ଗଣନ ସଂଖ୍ୟା। ଏଇଟା ହେଉଛି କ'ଣ ଥିଲା? ପୂର୍ଣ୍ଣ ସଂଖ୍ୟା ଥାଇପାରେ, ପୂର୍ଣ୍ଣ ସଂଖ୍ୟା କିମ୍ବା ହେଉଛି ପରିମେୟ ସଂଖ୍ୟା, ବୁଝିପାରିଲ? ଆମେ ତାହେଲେ କ'ଣ ହେଲା, ଆମେ ଜାଣିଥିଲେ ଯେ ଗୋଟେ ଘାତ ରାଶି, ଏଇଟା ହେଉଛି ଗୋଟେ ଘାତ ରାଶି, ପୁରା ଫୁଲ୍ ଏଇଟାକୁ ମିଶେଇକି କ'ଣ କହନ୍ତି? ଘାତ ରାଶି, ଘାତ ରାଶି, ବୁଝିହେଲା? ତ ଆମେ ଜାଣିଥିଲେ କ'ଣ ପିଲାମାନେ, ଗୋଟେ ଘାତ ରାଶିର କି ଯେଉଁଥିରେ ପୂର୍ଣ୍ଣ ସଂଖ୍ୟା କିମ୍ବା ପରିମେୟ ସଂଖ୍ୟା ହେଇଥିବ ତାର ଆଧାରଟା ଏବଂ ଯେଉଁ ଗଣନ ସଂଖ୍ୟା ହେଇଥିବ ତାର ହେଉଛି ଘାତାଙ୍କଟା। ସେ ବିଷୟରେ ଆମେ ଦେଖିଥିଲେ ଆମର ପୂର୍ବ କ୍ଲାସ୍ରେ, ପୂର୍ବ କ୍ଲାସ୍ ଇନ୍ the sense ପୂର୍ବ ଅଧ୍ୟାୟରେ କି। ବଟ୍ କଥା ହେଉଛି କ'ଣ, ଆଜିର କ୍ଲାସ୍ରେ କି ଆମେ କ'ଣ ଜାଣିବା? ଜାଣିବା ଯେ ଏଇ ଯେଉଁ ଜିନିଷଟା ଆମର ଯେଉଁ ଘାତାଙ୍କଟା ଅଛି ସେଇଟା ହେଇଥିବ କ'ଣ? ପୂର୍ଣ୍ଣ ସଂଖ୍ୟା କିମ୍ବା ପରିମେୟ ସଂଖ୍ୟା ହେଇଥିବ। ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା କିମ୍ବା ପରିମେୟ ସଂଖ୍ୟା ଏଇ ଜାଗାରେ କି ଥିବ, ବୁଝିଲା? ଯେଉଁଟା ଆମେ ଗଣନ ସଂଖ୍ୟା ଜାଣିକି ଆସିଛେ, ଆମେ ତାଠାରୁ ଟିକେ ଆଡ଼ଭାନ୍ସ ଜାଣିବା, ଧୀରେ ଧୀରେ ଉପରକୁ ଯିବା। କେହି ଧୀରେ ଧୀରେ ତଳକୁ ଖସେ କି? ହଁ, ଖସନ୍ତି ପିଲାମାନେ। କେତେବେଳେ? ଯେତେବେଳେ ରାସ୍ତା ଭଟକି ଯାଆନ୍ତି। ଯେମିତି ଭଲ ଷ୍ଟୁଡେଣ୍ଟ ମାନେ କ'ଣ ହୁଏ, ଧୀରେ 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 ଖରାପ ଆଡ଼କୁ ପଳେଇ ଆସନ୍ତି, ତ ଖରାପ ଷ୍ଟୁଡେଣ୍ଟ ହେଇଯାନ୍ତି, ପାଠ ପାଠ ପଢ଼ନ୍ତିନି, ବୁଝିପାରୁଛ ତ? କିନ୍ତୁ ଆମର ଲକ୍ଷ୍ୟ କ'ଣ? ସବୁବେଳେ ଉପରକୁ ଯିବା, ବୁଝିପାରୁଛ ତ? କ'ଣ ହେଲା ତାହେଲେ, ଆମେ ଜାଣିଲେ ଯେ ଯେଉଁ ଆଧାରଟା ଆମର ଅଛି, ଆଧାରଟା କ'ଣ ହେଲା ପିଲାମାନେ ଥିଲା ଯେ ଆମେ ଜାଣିଥିଲେ କ'ଣ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଥିଲା, ଆମେ କେମିତିକା ତାକୁ ବାହାର କରୁଥିଲେ ସେ ବିଷୟରେ ଜାଣିଥିଲେ। ଏବେ କିନ୍ତୁ ଆମେ କ'ଣ କରିବା, ଯେଉଁ ଘାତାଙ୍କ ଅଛି ତାକୁ ଆମେ ଫୋକସ୍ କରିବା, ବୁଝିଲା? ଯେଉଁ ଘାତାଙ୍କକୁ ଫୋକସ୍ କରିଲେ ଆମେ ଜାଣିପାରିବା ଯେ ଘାତାଙ୍କ ଗଣନ ସଂଖ୍ୟା ଥିଲାକୁ ଆମକୁ କ'ଣ କରୁଥିଲେ, ଆମେ ୟୁ ବାହାର କରିଦେଉଥିଲେ। କିନ୍ତୁ ଏବେ ଆମେ କ'ଣ ଦେଖିବା ଯେ ଘାତାଙ୍କଟା ଆମର ପୂର୍ଣ୍ଣ ସଂଖ୍ୟା କିମ୍ବା ପରିମେୟ ସଂଖ୍ୟା ହେଇଥିବ, ବୁଝିଲା? ସେ ବିଷୟରେ ଆମେ ଦେଖିବା। ତ ସେଇ ପାଇଁ କ'ଣ ହେଇଛି, ବିଷୟର ନାଁ ହେଉଛି ସୂଚକ ତତ୍ତ୍ୱ ବା ଥିଓରି ଅଫ୍ ଇଣ୍ଡିସେସ୍। ତ ତା ବିଷୟରେ ଆମେ ଭଲକି ଦେଖିବା। ତ ଆମର ଯେଉଁ ଅନୁଶୀଳନୀ 5 ଏଟା ଅଛି ପିଲାମାନେ, ସେଇଟା ବି କରିବା। ତା ପୂର୍ବରୁ କିଛି ଥିଓରି ଦେଇଛି, ସେଟା ବି କରିବା। କାହିଁକି? କାହିଁକି ନା ମୁଁ ତୁମମାନଙ୍କୁ ସବୁବେଳେ ଅନୁଶୀଳନୀ ପୂର୍ବରୁ ଥିଓରି ପଢ଼ାଇ, ବୁଝିଲ? ତ ସେଥିପାଇଁ ଭାବିବ ନାହିଁ ଯେ ମୁଁ ଡାଇରେକ୍ଟଲି ଅନୁଶୀଳନୀକୁ ଜମ୍ପ କରିଯିବି, ବୁଝିପାରୁଛ? କାହିଁକି? କାହିଁକିନା ଗୋଟେ ସିଡ଼ି ଆମର ଯେଉଁ ଅଛି ଷ୍ଟେପ୍, ତାକୁ ସ୍କିପ୍ କରିଦେଲେ କ'ଣ ହେବ? ପଡ଼ିବାର ଚାନ୍ସେସ୍ ଥାଏ। ତ ଆମର ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ଆମେ କ'ଣ କରିବା, ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଚାଲିବା, ବୁଝିଗଲା? ଦେଖ, ତ ଏଇଠି ଆମେ ଜାଣିପାରିଲେ ପିଲାମାନେ କ'ଣ ଆଧାର ଜାଣିଲେ। ଆଧାର କାହାକୁ ମୁଁ କ'ଣ କହିଲି? ଏ ପାଞ୍ଚଟାକୁ ଆଧାର ବୋଲି କହିଥିଲି, ବୁଝିଲା? ଘାତ ତୁମକୁ କ'ଣ କହିଥିଲି? ତିନିଟା ହେଉଛି ଘାତ ବୋଲି କହିଥିଲି। ଘାତ ରାଶି, ଘାତ ରାଶି କିଏ ହେଲା ପିଲାମାନେ? ପୁରା ଏଇଟା, ବୁଝିଲା? ଟୋଟାଲ ଏଇଟାକୁ କ'ଣ କହନ୍ତି? 5 ଟୁ the power 3କୁ ଘାତ ରାଶି କୁହନ୍ତି। ଡାଉଟ୍ କ୍ଲିୟର ତୁମମାନଙ୍କର? ତ ଆକୁ ଯଦି ଆମେ ଯେମିତି ଆଗେ ଲେଖିଲି, ମୁଁ କ'ଣ କଲି ପିଲାମାନେ? 5 into 5 into 5 equal to କ'ଣ? 5 to the power 3। ତ ଏଇଟା କ'ଣ ହେଲା ପିଲାମାନେ? ଆମେ ଜାଣିଲେ ଯେ ତାକୁ ହେଉଛି ଆମେ ବିସ୍ତୃତ ଆକାରରେ ଲେଖିଲେ, ଏ 5 ଟୁ the power 3କୁ ଆମେ ଲେଖିଲେ ତାର ମୂଲ୍ୟଟା କ'ଣ? ଯଦି ଆମେ ଏଇଟା ଲେଖିବା ସମାନ କେତେ? ଦେଖ, ୟାକୁ ଉଲ୍ଟା ପଟେ ଲେଖିବା ତ 5 to the power 3 equal to 5 into 5 into 5 equal to କେତେ ପିଲାମାନେ? 5 ପଞ୍ଚା 25, ପଞ୍ଚା 125, ବୁଝିଲା? କାହିଁକି? ଦେଖ, 5 ପଞ୍ଚା 25, 25 ପଞ୍ଚା କେତେ ପିଲାମାନେ? 125, ବୁଝିଲା? ତ ଏଇଟା ଆମର କ'ଣ? 125। ଯଦି ଆମକୁ କ'ଣ କହିଥିବ, ଗୋଟେ ଘାତ ରାଶିର କି ମାନ ବାହାର କରିବା ପାଇଁ ଏଇ ପ୍ରକାର ଲେଖିବ, ୟାର ଉଲ୍ଟା କି ଆସିବ ତୁମେମାନେ, ଯେମିତି ଏଠି ଦେଇଛି, ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର ମାନେ କ'ଣ ପିଲାମାନେ? ତାର ମାନ, ଏ ଯେଉଁ 5 ଟୁ the power 3 ଅଛି ସେଇଟା ମାନେ କ'ଣ? ସେଇଟା ମାନେ ଏଇଟା। ତ ଏଇଟା ମାନେ କ'ଣ ପିଲାମାନେ? ଏଇଟା। ତ ଆମକୁ ହେଉଛି ଏଇ ପ୍ରକାର ଆସିବା ପାଇଁ ପଡ଼ିବ ଏଇଥିରେ। କିନ୍ତୁ ଏଇ ଯେଉଁ ଅଛି ପିଲାମାନେ, ବହୁତ ସହଜ ଜିନିଷଟା। ଯେମିତିକା ମୁଁ କ'ଣ କହିଲି, 5 into 5 into 5 ସମାନ କେତେ? 5 to the power 3। ଯେତେ ଥର ଗୁଣିଛେ ଆମେ ସେଟାକୁ ଲେଖିଦେଲେ। ତ ସେଇ ପ୍ରକାର ଧର ତୁମେମାନେ କ'ଣ କହିବେ, ସାର୍ ମାଇନସ୍ରେ ଥିବ, minus 2 into minus 2 into minus into minus 2, ବୁଝିହେଲା? ସମାନ କେତେ ପିଲାମାନେ? Minus 2 to the power 3, ବୁଝିପାରୁଛ ନା? କାହିଁକି ମାଇନସ୍ 2କୁ ଆମେ ତିନି ଥର ଗୁଣେଇଛେ। ହଁ, ଆଉ ଗୋଟେ କଥା, ଯେତେବେଳେ ବ୍ରାକେଟ୍ ଅଛି ତ ସେ ଜାଗାରେ ତୁମେ କ'ଣ କରିପାରିବ ପିଲାମାନେ? ଯଦି ଗୁଣନ ଚିହ୍ନ ନ ଅଛି ତା ମାନେ ହେଉଛି ଗୁଣନ ଚିହ୍ନ ଅଛି। ଯେମିତିକା କି ଉଦାହରଣରେ ମୁଁ ତୁମମାନଙ୍କୁ ଦେଖାଉଛି, ଏଇଠି ଦେଖ, ବୁଝିଲା? A plus B into bracket ଅଛି, a plus b into a plus b, a plus b, ବୁଝିପାରୁଛ ନା ନାହିଁ? ତ ସେଇଟା ଆମର କ'ଣ ଜାଣିଲେ, ଯଦି ଆମର ହେଉଛି ଗୁଣନ ଚିହ୍ନ ନ ଦିଆହେଇଛି କିନ୍ତୁ ବ୍ରାକେଟ୍ରେ ଅଛନ୍ତି ସମସ୍ତେ।
ତା ମାନେ କ'ଣ? ଏମାନେ ହେଉଛନ୍ତି ଗୁଣ ନେଇକି ଅଛନ୍ତି, ବୁଝିହେଲା? ତ ଏପର୍ଯ୍ୟନ୍ତ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଆକୁ ଆମେ କ'ଣ ଏଇ ଯେଉଁ କଥାଟା ଶିଖିଲେ, ତାକୁ ଗୋଟେ କ'ଣ ସୂତ୍ର ଆକାରରେ କି ତୁମ ବହିରେ ଲେଖା ହେଇଛି, ତାକୁ ମନେ ରଖିବ। କେମିତିକା format a to the power m କରିକି କରାହେଇଛି, ସେ ବିଷୟରେ ଆମେ ଦେଖିବା। ଦେଖ, ଲିଭୁଛି ମୁଁ। ଦେଖ ପିଲାମାନେ, କ'ଣ ହେଇଛି? A into a into a ଏମିତିଆ ଯିବ କେତେ ଥର? ଏମ୍ ଥର, ବୁଝିହେଲା? ମାନେ ଏ କୁ ମୁଁ କ'ଣ କଲି? ଏମ୍ ଥର ଗୁଣନ କଲି। ତ ଏଇଟା ସମାନ କେତେ? ଆମେ ଧର ଯେଉଁ ଲେଖୁଥିଲେ ଯେମିତିକା a to the power m ହେଇଯାଉଥିଲା, ବୁଝିପାରୁଛ? ତ ଏଇ ଯେଉଁ a to the power m ଆମେ ଲେଖିଲେ, ତା ମାନେ କ'ଣ? ଏ କୁ ଏମ୍ ଥର ଗୁଣେଇବା, ବୁଝିହେଲା? ଯଦି ଏହାର ମାନ ବାହାର କରିବା ପାଇଁ ଆମେ କହିବା, କ'ଣ ହେବ ମାନ? ମାନେ କେମିତି ବାହାର କରିବା? ଆମକୁ କ'ଣ ଜାଣିବାର ଅଛି? ଏଇଟା କେତେ ଜାଣିବାର ଅଛି, ଏଇଟା କେତେ ଜାଣିବାର ଅଛି। ସେତେବେଳେ ତୁମେ ମାନେ କ'ଣ କରିପାରିବ? ତାର ମାନ ନିର୍ଣ୍ଣୟ କରିପାରିବ। ମନେକର ସେ କହିବ a equal to 2, m equal to 3। ତ ଏଇ ଜାଗାରେ ତୁମେ କ'ଣ ପକେଇବ ପିଲାମାନେ? ତାହେଲେ ଆମେ ଜାଣିଲେ ଏ ଇକ୍ୱାଲ୍ ଟୁ 2 ଅଛି ପିଲାମାନେ, ତ 2 ଇଣ୍ଟୁ 2 ଇଣ୍ଟୁ 2, ବୁଝିଲା? କାହିଁକି ଏମ୍ ହେଉଛି କେତେ ଥର ହେଇଛି? ତିନି ଥର। ତ ଦୁଇକୁ ତିନି ଥର ଗୁଣେଇଲେ ସମାନ କେତେ ହେବ ପିଲାମାନେ? 2 to the power 3 ସମାନ ଦୁଇ ଦୁନେ ଚାରି ଦୁନେ ଆଠ, ବୁଝିଲା? ଏଇ ପ୍ରକାର କଥା। କିନ୍ତୁ କଥା ହେଉଛି କ'ଣ, ଯେହେତୁ ଆମକୁ ଦେଇନାହିଁ ତାର ମାନ, ତ ଆମେ କ'ଣ କରିବା? ଏଇ ପ୍ରକାରର ରାଶି ଆକାରରେ କି ଲେଖିବା, ବୁଝିପାରୁଛ? ତ ଏଇଠି ଆମେ ଜାଣିବା କ'ଣ ପିଲାମାନେ, ଏଟା କିଏ ହେଇପାରିବ, ବୁଝିଲା? ଯେଉଁଥିରେ କ'ଣ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରେ, ପୂର୍ଣ୍ଣ ସଂଖ୍ୟା ହେଇପାରେ କିମ୍ବା ହେଉଛି ପରିମେୟ ସଂଖ୍ୟା ହେଇପାରେ, ବୁଝିଲ? ଇଏ ଚିହ୍ନ ଦେଇଦେଉଛି, ପରିମେୟ ସଂଖ୍ୟା। ଓ ଏମ୍ଟା କ'ଣ ପିଲାମାନେ ଥିବା ଦରକାର? ଗୋଟେ ଗଣନ ସଂଖ୍ୟା ହେଇଥିବା ଦରକାର, ଗଣନ ସଂଖ୍ୟା। ତାହେଲେ କ'ଣ ହେଲା ପିଲାମାନେ? ଏଠାରେ a to the power m ହେଲେ, ବୁଝିଲା, ଏ କୁ ଏଇଟା କ'ଣ ଗୋଟେ ଘାତ ରାଶି, ବୁଝିଲା? ଉକ୍ତ ଘାତ ରାଶିର କ'ଣ କହନ୍ତି ପିଲାମାନେ ତାକୁ? ଏ କୁ କ'ଣ କହନ୍ତି? ଆଧାର। ଆଧାର ଓ ଏମ୍ କୁ ଘାତାଙ୍କ ବୋଲି କୁହାଯାଏ, ବୁଝିପାରିଲ ତୁମେମାନେ? ତ a into a into a ଏମିତିଆ ହେଇ ହେଇ ଯଦି ଏମ୍ ଥର ଆମେ ଏ କୁ ଗୁଣେଇଲେ, ତ ସେଇଟା କ'ଣ ହେଲା? A to the power m ହେଲା। ଯେଉଁଥିରେ କି କ'ଣ ପିଲାମାନେ, ତୁମର ଏଟା ସବୁବେଳେ ହେଉଛି ପୂର୍ଣ୍ଣ ସଂଖ୍ୟା କିମ୍ବା ହେଉଛି ପରିମେୟ ସଂଖ୍ୟା ହେଇଥିବ, କିନ୍ତୁ କଥା ହେଉଛି ଏମ୍ଟା ହେଉଛି ଗଣନ ସଂଖ୍ୟା ହେଇଥିବ। ତ ସେତେବେଳେ କ'ଣ ହେବ ପିଲାମାନେ? A to the power m ଆମେ ବାହାର କରିପାରିବା ଏବଂ ଏ କୁ ଉକ୍ତ ଘାତ ରାଶିର କି ଆଧାର ଓ ଏମ୍ କୁ କ'ଣ କହନ୍ତି? ଘାତାଙ୍କ ବୋଲି କହନ୍ତି। କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ? ଏବେ ଆମେ କ'ଣ କରିବା ପିଲାମାନେ? ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ବିଶିଷ୍ଟ ଗୋଟେ ଘାତାଙ୍କ ଥିବ ଯେଉଁଟା, ସେଇ ଘାତ ରାଶି ବିଷୟରେ ଆମେ ଦେଖିବା, ବୁଝିଲା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ ଘାତାଙ୍କ ଯେଉଁଠି ଥିବ, ସେ ଘାତ ରାଶି ବିଷୟରେ ଦେଖିବା। ଯେମିତି ଲେଖ ଏଇଠି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ତାକୁ କ'ଣ କହନ୍ତି? ଗଣନ ସଂଖ୍ୟା। କାହାକୁ କହନ୍ତି? ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗଣନ ସଂଖ୍ୟା କହନ୍ତି। ପୂର୍ଣ୍ଣ ସଂଖ୍ୟା କଥା ହେଲେ ଅଲଗା ହେଇଯିବ, ବୁଝିଲା? କାହିଁକିନା ନେଗେଟିଭ ବି ଆସିବ ସେଥିରେ, ବୁଝିଲା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି, ବୁଝିଲା ପିଲାମାନେ? ଆମେ ଏଇଥିରୁ ଉଦାହରଣ ଦେଖିବା। ଧରାଯାଉ ଏଇଟା କ'ଣ ଅଛି? ଧରାଯାଉ 2 into 2 into 2 into 2 କେତେ ଅଛି? ଚାରି ଥର ଅଛି। ଚାରି ଥର ହେଲା ସମାନ କେତେ ପିଲାମାନେ? 2 to the power 4। ତ ଏଇଟା କ'ଣ ହେଲା? ତାର ଯେଉଁ ଘାତାଙ୍କଟା ଅଛି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନା ନାହିଁ ବା ଗଣନ ସଂଖ୍ୟା ନା ନାହିଁ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ଚାରି ଅଛି, ବୁଝିଲା? ତ ସେଇ ପ୍ରକାର କଥା ପିଲାମାନେ, ଯଦି ମୁଁ କ'ଣ କହିବି -2 into -2 into -2 into -2 into -2, ବୁଝିଲା? ଗୁଣନ ଚିହ୍ନ ଦେଇଦେବ ଗୋଟେ ଗୋଟେ, ନଦେଲେ ବି କିଛି ଅସୁବିଧା ନାହିଁ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ସମାନ କ'ଣ ପିଲାମାନେ? -2 to the power 5, ବୁଝିଲା? ତ ଏଇଠି କ'ଣ ଏଇଟା କଥା ଆମେ ଦେଖିବା। ଏଇଟା ହେଉଛି କ'ଣ ପିଲାମାନେ? ତୁମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ତା ମାନେ ହେଉଛି ଗଣନ ସଂଖ୍ୟା, ବୁଝିଲା? ତ ଏଇଟା ହେଉଛି କଥା। ଆମେ ଜାଣିପାରିଲେ ଯେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ଥିବ ଯେଉଁଠି ଘାତାଙ୍କଟା ଥିବ, ତା ବିଷୟରେ ଆମେ ଦେଖିଲେ ଯେ ଘାତ ରାଶି ହେଉଛି ଏଇ ପ୍ରକାରର ହେଇପାରିବ, ବୁଝିପାରିଲ? ଯେମିତି ଆଜ୍ଞା ଆମେ କ'ଣ କରିବା ପିଲାମାନେ? ତା ମାନଟା ବାହାର କରିବା। ଧରାଯାଉ ଦେଖ, ଏଇଟା -2 -2 -2 ଏମିତି ଆଇ କେତେ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଯେହେତୁ ଅଯୁଗ୍ମ ଅଛି, ତ ତାର ରେଜଲ୍ଟଟା କେତେ ହେବ? ମାଇନସ୍ରେ ବାହାରିବ। ଯଦି ଯୁଗ୍ମ ହେଇଥାନ୍ତା, ତ -2 ଇଣ୍ଟୁ -2 ହେଇଥାନ୍ତା ପିଲାମାନେ, କେତେ ହେଇଥାନ୍ତା? ମାଇନସ୍ ମାଇନସ୍ ହେଉଛି ଗୁଣିଲେ କ'ଣ ହେବ? ପ୍ଲସ୍ ହେବ। ତ ଦୁଇ ଦୁଇ ଗୁଣନେ ଚାରି, ତ ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଗଲା। କିନ୍ତୁ ଯଦି ଆମେ କହିବା -2 into -2 into -2, ବୁଝିଲା? ତ ଯଦି ତିନି ଥର ଆମେ ଗୁଣି ଦେଇଥାନ୍ତେ, କ'ଣ ହେବ ପିଲାମାନେ? ମାଇନସ୍ ମାଇନସ୍ ତ ପ୍ଲସ୍ ହେଲା, ପୁଣି ପ୍ଲସ୍ ମାଇନସ୍ ହେଉଛି ମାଇନସ୍। ତ ମାଇନସ୍ ଚିହ୍ନ ରଖିଦେଲେ, ଦୁଇ ଦୁନେ ଚାରି ଦୁନେ ଆଠ। ବୁଝିପାରୁଛ? ତ ଏଇ ପ୍ରକାର ହେଲା। ଆଉ ଆମେ କ'ଣ ଜାଣିଲେ ପିଲାମାନେ? ଧରାଯାଉ ଏଇଟା ଆମେ ଜାଣିପାରିଲେ କ'ଣ ଜାଣିବାକୁ କହିଲେ ଏଇଟା ବି ପରିମେୟ ସଂଖ୍ୟା ନୁହେଁ କି? କାହିଁକି? କାହିଁକିନା ଏଇଟା କିଛି ନାହିଁ ମାନେ ୟା ତଳେ ୱାନ୍ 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 ଏମିତି ହେଇପାରିବ। ତ ଆମେ କ'ଣ କରିବା? 3 by 2 to the power ଯଦି ଥ୍ରୀ କରିବା ତ କ'ଣ ହେବ ପିଲାମାନେ? 3 by 2 into 3 by 2 into 3 by 2। ବୁଝିଲା? ତୁମେ କ'ଣ ତିନି ତିରି ନଅ ତିରି 27 ଡିଭାଇଡେଡ଼ ବାଇ ଦୁଇ ଦୁନେ ଚାରି ଦୁନେ ଆଠ। ବୁଝିଲା? ତ ଏଇ ପ୍ରକାର କଥା। ଯଦି ମାଇନସ୍ ଆମେ ଦେଇଦେଲେ, ମାଇନସ୍ ଚିହ୍ନ ଦେଇଦେଲେ ତ କ'ଣ ହେଲା? ମାଇନସ୍ ପିଲାମାନେ ଏଠି କେତେଟା ଅଛି? ତିନିଟା ଅଛି। ତ ତିନିଟା ଅଛି ମାନେ କ'ଣ ହେବ? ମାଇନସ୍ରେ ଆସିଯିବ। ଯଦି ଦୁଇଟା ଥାନ୍ତା ପ୍ଲସ୍ରେ ଆସିଥାନ୍ତା, ଚାରିଟା ରହିଲେ ପ୍ଲସ୍ରେ ଆସିବ। ତ ଏଇ ପ୍ରକାର କଥା। ତ ଏବେ ଆମେ କ'ଣ କରିବା ପିଲାମାନେ? ଅନୁଶୀଳନୀ 5A କରିବା। ଯେହେତୁ ତୁମେମାନେ ଥିଓରିଟା ଅଲରେଡ଼ି ପଢ଼େଇ ସାରିଛ, ତ ତୁମକୁ ଅନୁଶୀଳନୀ 5A କରିବାରେ କୌଣସି କଷ୍ଟ ହେବ ନାହିଁ। କାହିଁକି? କାହିଁକିନା ଥିଓରି ଆମକୁ ରାସ୍ତା ଦେଖେଇଲା ଯେ ଆମେ କେମିତି ତାକୁ ସମାଧାନ କରିବା। ବୁଝିଲା? ଦେଖ ତାହେଲେ ଏକ ନମ୍ବରଟା କ'ଣ କହିଛି ପିଲାମାନେ? ନିମ୍ନ ରାଶି ଗୁଡ଼ିକୁ x to the power n ଘାତ ରାଶି ରୂପରେ ଲେଖ। ତ ତୁମମାନଙ୍କୁ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ହେଲା? X to the power n କ'ଣ ହେଲା ପିଲାମାନେ? ସେଟା ଘାତ ରାଶି ହିସାବରେ ଲେଖିବାକୁ କହିଛି। ତ ଆମକୁ ତାର ମାନ ବାହାର କରିବାକୁ କହିଛି କି କହିନାହିଁ? ମାନ କେଉଁଠି କହିଛି? ଦୁଇ ନମ୍ବରରେ କହିଛି। କିନ୍ତୁ ଏକ ନମ୍ବରରେ ଆମକୁ ତାର ମାନ ବାହାର କରିବାର ନାହିଁ। ଖାଲି କ'ଣ କରିବାର ଅଛି? ଗୋଟେ ଯେଉଁ ଦେଇଛି ଗୁଣଫଳ ଆକାରରେ ଦେଇଛି, ଆମେ ତାକୁ ନେଇକି ଥୋଇଦେବା ହେଉଛି ଘାତ ରାଶି ହିସାବରେ। ତା ମାନେ କ'ଣ? X to the power n ବା a to the power m ହିସାବରେ କି, ବୁଝିଲା? ତ ଏଇଟା ଦେଖ, x to the power n ହିସାବରେ କି ସେ କହିଛି। ତ x to the power n ମାନେ କ'ଣ ପିଲାମାନେ? X to the power n ମାନେ ହେଉଛି ଏକ୍ସ ଇଣ୍ଟୁ ଏକ୍ସ ଇଣ୍ଟୁ, ବୁଝିଲା, ଏକ୍ସ ଇଣ୍ଟୁ ଏକ୍ସ ଏମିତି ହେଇକି ଏନ୍ ଥର। ଯେମିତି କ'ଣ କହିଥିଲି, a to the power m ସମାନ ଏ ଗୁଣନ ଏ ଗୁଣନ ଏ ଏମିତି ହେଇକି ଏମ୍ ଥର ହେଇଥିବା ଦରକାର। ସେଇ ପ୍ରକାର କଥା। ଏଇଟା କ'ଣ ହେଲା? ଏକ୍ସଟା ହେଉଛି ଏନ୍ ଥର ଗୁଣଫଳ ହେଲେ ଆମେ ଲେଖିବା ହେଉଛି x to the power n। ତ ଆମେ ଆନ୍ସର ପାଇଗଲେ। ତ ଏବେ କ'ଣ କରିବା ପିଲାମାନେ? ଆଇ ଦେଖ, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ସମାନ କ'ଣ ହେଲା ପିଲାମାନେ? ଦେଖ, ଏକ୍ସ ଜାଗାରେ କିଏ ଅଛି? ଦୁଇ ଅଛି। ଏନ୍ ଜାଗାରେ କିଏ ଅଛି ପିଲାମାନେ? କେତେ ଥର? ତ ଚାରି ଥର ଚାରି ଅଛି। ତ ସମାନ ଏଇଟା କେତେ ହେବ? ଏକ୍ସ ଜାଗାରେ ରହିଲା ତୁମର ଦୁଇ, ଏନ୍ ଜାଗାରେ ରହିଲା ତୁମର ଚାରି। ଏକ, ଦୁଇ, ତିନି, ଚାରି। ତ ଉପରେ ଲେଖିଦେଲ ଚାରି। ତ ଦୁଇର ପାୱାର ହେଉଛି ଚାରି। ତ ଏଠି ତୁମର କ'ଣ ପିଲାମାନେ? ଦୁଇ ହେଉଛି ଆଧାର, ଚାରି ହେଉଛି ତୁମର ଘାତାଙ୍କ। କ୍ଲିଅର? ଦେଖ, ସେଇ ପ୍ରକାର କଥା ଆମେ ଦେଖିବା two i minus two into minus two into minus two into minus two into minus two। କେତେଟା ଅଛି ପିଲାମାନେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଗୁଣନ ଚିହ୍ନ ବି ଦେଇ ଦେଇଥାଉ, ବୁଝିଲା? ସମାନ କ'ଣ? ତ ପାଞ୍ଚ ଥର ହେଇଛି। ଏଠି ଏକ୍ସ ଜାଗାରେ କ'ଣ ଅଛି ପିଲାମାନେ? ମାଇନସ୍ ଟୁ ହେଇଛି, ତ ମାଇନସ୍ ଟୁ ହେଇଗଲା, ବୁଝିଲା? କିନ୍ତୁ ଏନ୍ ଜାଗାରେ କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ବାସ୍, ତୁମର ଆନ୍ସର ଶେଷ, ବୁଝିଲା? ତ ସେଇଭଳିଆ ପିଲାମାନେ କ'ଣ ହେଇଛି? ଥ୍ରୀ I ଦେଖିବା, 3 by 4 into 3 by 4 into 3 by 4, ବୁଝିଗଲା? ତ ଏଇଟା ସମାନ କ'ଣ ପିଲାମାନେ? ଥ୍ରୀ ବାଇ ଫୋର୍କୁ ଆମେ ତିନି ଥର ଗୁଣେଇଛେ। ତା ମାନେ ଆମର କ'ଣ ହେଇଗଲା ପିଲାମାନେ? ଏକ୍ସଟା ବା ଆଧାରଟା ହେଉଛି ଥ୍ରୀ ବାଇ ଫୋର୍ ହେଇଗଲା, ଥ୍ରୀ ବାଇ ଫୋର୍, ବୁଝିଲା? କିନ୍ତୁ ଆମର ଘାତଟା କ'ଣ ହେବ ବା ଘାତାଙ୍କଟା ହେଉଛି ଏ ଯେଉଁ ଏନ୍ ଅଛି କେତେ ହେବ? ଏକ, ଦୁଇ, ତିନି, ତିନି ହେଲା ପିଲାମାନେ। ତ ଆମର ଆନ୍ସର ଏଇଟା, ବୁଝିଲା? I V ଦେଖ କ'ଣ ଦେଇଛି, minus 1 by 7 into minus 1 by 7 into minus 1 by 7। କେତେ ଥର ଦେଇଛି କିରେ? ଏକ, ଦୁଇ, ତିନି, ଚାରି ଇଣ୍ଟୁ ମାଇନସ୍ ୱାନ୍ ବାଇ ସେଭେନ୍। ତ ସମାନ କ'ଣ ହେବ ପିଲାମାନେ? ଆମର ଆଧାର କେତେ? ମାଇନସ୍ ୱାନ୍ ବାଇ ସେଭେନ୍ ଯେଉଁଟା ଦେଇଛି। ଆମର ଘାତାଙ୍କ କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରି, ବୁଝିହେଲା? ତ ମାଇନସ୍ ୱାନ୍ ବାଇ ସେଭେନ୍ର ପାୱାର ହେଉଛି ଚାରି। କ୍ଲିଅର? ଭି ଲେଖ, 5 by 3 into 5 by 3 into 5 by 3, ବୁଝିଲା? ସମାନ କେତେ ହେବ ପିଲାମାନେ? ଦେଖ ତ, ପାଞ୍ଚ ବାଇ ତିନି ଯେଉଁ ଅଛି ଆମର, ସେଇଟା କ'ଣ ହେଲା ଆମର ଆଧାର। ତ ତାର ଘାତାଙ୍କ କେତେ ହେବ ପିଲାମାନେ? ଏକ, ଦୁଇ, ତିନି, ତିନି ହେଇଗଲା। ତ x to the power n ହିସାବରେ କି ହେଇଗଲା। ଏବେ ଦେଖିବା ପିଲାମାନେ ଭି I. ଭି I ଦେଖ କ'ଣ ଦେଇଛି, y into y into y into y into y। ତୁମକୁ ଏମିତିଆ ଲାଗୁନି ତ? Y x y x y x y x y ଏମିତିଆ ନୁହଁ, ଏଇଟା ଗୁଣନ ଚିହ୍ନ, ବୁଝିହେଲା? ତ y y y y y କେତେଟା ପିଲାମାନେ? ପାଞ୍ଚଟା ୱାଇକୁ ଗୁଣନ କରାଯାଇଛି। ତା ମାନେ କ'ଣ? ୱାଇ ତ ରହିଲା, ପାୱାର ହେଉଛି ଫାଇଭ୍ କରିଦିଅ। ବୁଝିପାରିଲ ନା ନାହିଁ? ଏବେ ଆମେ ଦେଖିବା କ'ଣ ପିଲାମାନେ, ଭି ଟୁ I କ'ଣ ଦେଇଛି ଦେଖ। ଭି ଟୁ ଆଇରେ କି ଦେଇଛି ତୁମକୁ minus p minus p minus p, ବୁଝିଲା? କେତେ ଥର? ତିନି ଥର। Minus p into minus p ଚାଲ, ଗୁଣ ଚିହ୍ନ ଏଇଠି ଦେଇନାହିଁ, ନ ଦଉ, କିଛି ଅସୁବିଧା ନାହିଁ ଆମର। ମାଇନସ୍ ପି ସମାନ କେତେ ପିଲାମାନେ? ଏଇଠି ଆମର କ'ଣ ହେଲା? ଆଧାରଟା ହେଉଛି ହେଇଗଲା ମାଇନସ୍ ପି, କିନ୍ତୁ ଆମର କ'ଣ ଘାତାଙ୍କଟା କେତେ ହେଲା? 3। ତ ଏଇ ହେଇଗଲା ଆମର ଆନ୍ସର। ତ ସେଇ ପ୍ରକାର କଥା ପିଲାମାନେ, V3I ଦେଖିବା। A minus b into a minus b into a minus b into a minus b ସମାନ କେତେ ପିଲାମାନେ? 1, 2, 3, 4 ଅଛି, ତ ଏ ମାଇନସ୍ ବି ରହିଲା, ପାୱାର ହେଉଛି 4 ହେଇଗଲା। ବୁଝିପାରିଲ? ମାନ ନିର୍ଣ୍ଣୟ କରିବାର ନାହିଁ ଆମକୁ, ଖାଲି ଦେଖେଇବାର ଅଛି x to the power n ହିସାବରେ କି ଏକ୍ସ ଏନ୍। ବୁଝିଗଲା? ଦେଖ, ନେକ୍ସଟ ଦେଖିବା ଆମେ କ'ଣ ପିଲାମାନେ? V3I ସରିଲା, ତ I X ଦେଖିବା। ତ ଏଇ ପ୍ରକାରର କଥା, କିଛି ଅସୁବିଧା ନାହିଁ, ସିମ୍ପଲ୍ କଥା ଦେଇଛି। I x, a plus b into a plus b into a plus b, 1, 2, 3, ତିନି ଥର ଏ ପ୍ଲସ୍ ବିକୁ ଗୁଣେଇବା ପାଇଁ କହିଛି। ତ କ'ଣ ହେଲା ପିଲାମାନେ? ସମାନ ହେଉଛି ଏ ପ୍ଲସ୍ ବି ରହିଲା ତୁମର କନଷ୍ଟାଣ୍ଟ, ତାପରେ ହେଉଛି କ'ଣ? ତିନି ଥର, ତ 3। ବୁଝିଲା? ଯେଉଁଠିକି ଏକ୍ସ ହେଲା ହେଉଛି ତୁମର ଏ ପ୍ଲସ୍ ବି ଆଉ ଏନ୍ ହେଲା ହେଉଛି ତୁମର 3। ବୁଝିଲା? ଏବେ ଦେଖ ପିଲାମାନେ, ଲାଷ୍ଟଟା କରିଦେବା। ଏକ୍ସ ଏ ବାଇ ବି କେତେ ଥର? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। A by b into a by b 2, 3, a by b 4, a by b 5। 1, 2, 3, 4, 5 ସମାନ କ'ଣ ହେଲା ପିଲାମାନେ? ଏ ବାଇ ବି ର ପାୱାର ହେଉଛି 5। That's ଇଟ୍। ହେଇଗଲା ନା ନାହିଁ? ତ ଏବେ ଆମେ ଦେଖିବା ପିଲାମାନେ କ'ଣ 2 ନମ୍ବର। 2 ନମ୍ବର କ'ଣ କହିଛି? ନିମ୍ନ ଘାତ ରାଶି ମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ଏଇଠି ଆମର ଆସିଲା କଥା ହେଉଛି କ'ଣ? ମାନ ନିର୍ଣ୍ଣୟ କରିବା କେମିତିକା, ତାର ଆଧାର କୋଉଟା ଦେଖେଇବା, ତାର ହେଉଛି ଘାତାଙ୍କ କୋଉଟା ଦେଖେଇବା। ସେ ଦୁଇଟା ଦେଖେଇ ସାରିକି ଆମେ କ'ଣ କରିବା? ତାର ମାନଟା ନିର୍ଣ୍ଣୟ କରିବା। ବୁଝିଗଲା? ତ ଲିଭଉଛି। 2 ନମ୍ବର ଲେଖ। ତ ତୁମମାନଙ୍କୁ ମୁଁ କ'ଣ କହିଥିଲି ପିଲାମାନେ? ଯଦି a to the power m ଅଛି, ସେଇଠି କ'ଣ ହବ? ଆଧାର ହେଉଛି ତାର ହବ କିଏ? ଏ। ଘାତାଙ୍କ କିଏ ହବ ତାର? ଏମ୍। ବୁଝିଲା? ମାନ କେମିତିକା ହବ? ଏ କୁ ଏମ୍ ଥର ଗୁଣି ଦେଲେ ଯେତିକି ହବ ସେତିକି ତାର ମାନ। ତ ଏବେ ଆମେ ଦେଖିବା କ'ଣ ପିଲାମାନେ, ଆଇରେ କି କ'ଣ ଦେଇଛି? ୱାନ୍ର ପାୱାର ହେଉଛି 15। ବୁଝିଲା? ତ ଏଠାରେ ଏମିତି ଲେଖିବ, ଏଠାରେ ଆଧାର ବା ଏମିତି ଲେଖିପାରିବ, ଦତ୍ତ ଘାତ ରାଶିର ଆଧାର ସମାନ କେତେ ପିଲାମାନେ? 1, ଘାତାଙ୍କ ହେଉଛି 15। ବୁଝିଲା? ଆମର ଗୋଟେ ଷ୍ଟେପ୍ ସରିଲା। କେତେ ପର୍ଯ୍ୟନ୍ତ? ଆଧାର ଓ ଘାତାଙ୍କ ଦର୍ଶାଅ। ବୁଝିଲା? ଦର୍ଶାଇ ଦେଲେ। ତାପରେ କ'ଣ କହିଛି? ମାନ ନିର୍ଣ୍ଣୟ କର। ତ ପିଲାମାନେ, a to the power n, ବୁଝିଲା? ଯେଉଁ ଏ କ'ଣ ହେଲା 1, ଏମ୍ ହେଲା ତୁମର 15। ତା ମାନେ କ'ଣ ପିଲାମାନେ? ଏକକୁ ଆମେ 15 ଥର ଗୁଣେଇବା। ବୁଝିଲା? ମୁଁ ଲେଖିଦେଉଛି, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ବୁଝିଗଲା? ତ ଆମେ କ'ଣ କଲେ? ଏକକୁ 15 ଥର ଗୁଣିକି ଏମିତିଆ ଲେଖିଦେଲେ। ବୁଝିଲା? ତାପର କଥା ହେଉଛି ଆମର କ'ଣ ହେଇଛି? ମାନ ଲେଖିବା। ତ ପିଲାମାନେ, ଏକକୁ 100 ଥର ଗୁଣିଦେଲେ ବି କେତେ ହବ? ଏକ ହିଁ ହବ। ବୁଝିପାରୁଛ? କାହିଁକି? କିଛି ଚେଞ୍ଜ ହବନି। ଏକରେ ଏକ ଗୁଣିଲେ ଏକ, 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 ଗୁଣି ଗୁଣି ଚାଲ। ସମାନ କେତେ ପିଲାମାନେ? ତୁମର ଆନ୍ସର ହେଉଛି 1। ବୁଝିଗଲା? ତ ତୁମର ପ୍ରଥମଟା ହେଉଛି ଆନ୍ସର ବାହାରିଲା ହେଉଛି 1, ଯାହାର କି ଆଧାର ଘାତାଙ୍କ ଦେଖେଇଦେଲେ ଆମେ ତାର ଆନ୍ସର ବି ପାଇଗଲେ। ଏବେ ଦ୍ୱିତୀୟଟା ଦେଖିବା ପିଲାମାନେ, -1 to the power 11। ତ ପିଲାମାନେ, ଏଇ ଯେଉଁ ଘାତ ରାଶି ଅଛି, ହେଲା, ଦେଖ, ଦତ୍ତ ଘାତ ରାଶିର ଆଧାର କେତେ ପିଲାମାନେ? -1। ଘାତାଙ୍କ କେତେ? ଘାତାଙ୍କ ହେଉଛି 11। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଜାଣିଲେ କ'ଣ ଏଇ ପ୍ରକାରର କଥା। ତ ସମାନ କ'ଣ ପିଲାମାନେ? ଏଇଟା ହେବ -1 into -1 2, -1 3, -1 4, -1 5, -1 6, -1 7, -1 8, -1 9, -1 10, -1 11। କଥା ହେଉଛି ଆମର ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ପିଲାମାନେ? ଯେହେତୁ ତାର ଘାତାଙ୍କଟା ହେଉଛି ଅଯୁଗ୍ମ ସଂଖ୍ୟା ଅଛି ଏବଂ ଆଧାରଟା ହେଉଛି ଋଣାତ୍ମକ ସଂଖ୍ୟା ଅଛି, ତ ତାର ମାନଟା କ'ଣ ହେବ ପିଲାମାନେ? ଋଣାତ୍ମକ ହେବ। କାହିଁକି? କାହିଁକି ନା ଦେଖ, ୟା ସହିତ ଏଇଟା ଗୁଣିଲେ ହେଉଛି ଧନାତ୍ମକ ହେଲା, ପୁଣି ୟା ସହିତ ଗୁଣିଲା କ'ଣ ହେଲା? ଋଣାତ୍ମକ। ପୁଣି ୟା ସହିତ ଗୁଣିଲା ଧନାତ୍ମକ। ଏମିତିକା ହେଇ ହେଇକି ଯେତେବେଳେ ଆମେ ଜାଣିଲେ ଲାଷ୍ଟ କି ଗୋଟେ ରହିଯିବ, ଏଇଟା ତ ଧନାତ୍ମକ ଏତେ ପର୍ଯ୍ୟନ୍ତ ହେଇଯିବ। କାହିଁକି? 10 ଥର ଗୁଣେଇଲେ।
ବୁଝିଲା? କିନ୍ତୁ ଧନାତ୍ମକ ଗୁଣନ ଋଣାତ୍ମକ ତ କ'ଣ ହେବ? ଋଣାତ୍ମକ। ତ ସେଇ ପ୍ରକାର କଥା ପିଲାମାନେ, -1 ହେଉଛି ତାର ଆନ୍ସର। ବୁଝିପାରିଲ? ତ ଆମକୁ କ'ଣ ଜାଣିପାରିଲେ ଆମେ ତାହେଲେ? ଘାତାଙ୍କଟା ଦେଖିକି ଯଦି ଆମର ଆଧାରଟା ମାଇନସ୍ରେ ଅଛି ବା ଋଣାତ୍ମକରେ କି ଅଛି, ତ ତାର ମାନଟା ଋଣାତ୍ମକ ହେବ କିମ୍ବା ଧନାତ୍ମକ ହେବ ଜାଣିହେବ। କେମିତିକା ଜାଣିପାରିଲ ତୁମେମାନେ? ଯଦି ଘାତାଙ୍କଟା ପିଲାମାନେ ଅଯୁଗ୍ମ ଅଛି, ବୁଝିଲା, ଆଧାରଟା ଯଦି ମାଇନସ୍ରେ କି ଦେଇଛି, ତା ମାନେ ହେଉଛି ତାର ମାନଟା ମାଇନସ୍ରେ ହେବ। ଯଦି ଘାତାଙ୍କ ହେଉଛି କ'ଣ ଅଛି? ଅଯୁଗ୍ମ ଅଛି, ଆଧାରଟା ଧନାତ୍ମକ ଦେଇଛି, ତା ମାନେ ତୁମର ଆନ୍ସରଟା ବି ସେ ଧନାତ୍ମକ ହେବ। କିନ୍ତୁ କଥା ହେଉଛି କ'ଣ, ଧରାଯାଉ ଏଇ ଜାଗାରେ ତୁମର କ'ଣ କହିଥାନ୍ତା? 12 କରିଦେଇଥାନ୍ତା, -1 to the power 12 କରିଥାନ୍ତା, ତ ଏଠି କ'ଣ ଘାତାଙ୍କ ତୁମର 12 ହେଇଥାନ୍ତା, ଆଉ ଗୋଟେ -1 ଏଠି ଗୁଣିଥାନ୍ତା, ତ କ'ଣ ହେଇଥାନ୍ତା? ଆନ୍ସର ତୁମର +1 ହେଇଥାନ୍ତା। ବୁଝିପାରୁଛ? ତ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, 3 ଆଇରେ କି କ'ଣ କହିଛି ପିଲାମାନେ? ସେଇ ପ୍ରକାର କଥା କହିଛି। ଭଲ କଥାଟା ଏଇଟା, ତୁମେମାନେ କହିବ ମୋତେ answer. -1 to the power 18, ବୁଝିହେଲା? ତ ଏଠି କ'ଣ ଆଧାର କେତେ ପିଲାମାନେ? ଆଧାର କେତେ? -1। ଘାତାଙ୍କ କେତେ? ଘାତାଙ୍କ ହେଉଛି 18। ତ ମାନ କେତେ ହେବ ପିଲାମାନେ? ସମାନ -1 -1 ଏମିତିକା ସବୁ ଗୁଣି ଗୁଣି ଚାଲିବ, ବୁଝିଲା? କେତେ ଥର? 18 ଥର ଗୁଣିବ, ବୁଝିଲା? ସମାନ କେତେ ପିଲାମାନେ? ତାର ଆନ୍ସରଟା ହେଉଛି କେତେ ହେବ? +1 ହେବ। କାହିଁକି? କାରଣ ତୁମ ଘାତାଙ୍କଟା ହେଉଛି ଧନାତ୍ମକରେ ବି ଅଛି, ତ ଆନ୍ସର ହେଉଛି ତୁମର 1 ହେବ। କ୍ଲିଅର? ଏବେ ଦେଖିବା ପିଲାମାନେ କ'ଣ ହେଇଛି। IV 9 to the power 5, ବୁଝିଲା? ତ ଏଠାରେ କ'ଣ ହେଇଛି ପିଲାମାନେ? ଆଧାର ତୁମର ହେଲା ହେଉଛି ସମାନ 9, ଘାତାଙ୍କ କେତେ ପିଲାମାନେ? ସମାନ ହେଉଛି 5। ତ ମାନ କେତେ ହେବ ପିଲାମାନେ? 9 into 9 into 9 into 9 into 9, 1, 2, 3, 4, 5, ବୁଝିହେଲା? ସମାନ ଏଇଟା କେତେ ହେବ? 59,049, ବୁଝିହେଲା? ତ ତାକୁ ଗୁଣନ କଲେ ତୁମେମାନେ ଏଇଟା ହିଁ ପାଇବ। କ'ଣ ପାଇବ ପିଲାମାନେ? 9 ନୂଆ 81, ଗୁଣନ 9 କରିବ, ପୁଣି କେତେ ହେଲା ଦେଖ, 81 ଗୁଣନ 9, 9 କେ 9, 9 ଷ୍ଟାଙ୍ଗ 72, 729 ହେଇଗଲା। ତ ପିଲାମାନେ, ୟାକୁ ପୁଣି 9 ରହିକି ଗୁଣିବ। 9 ନୂଆ 81ରୁ 1, ହାତ ରହିଲା 8, ବୁଝିହେଲା ନା ନାହିଁ? ତ 9 ଦୁନେ 18, 8 18 8 ହେଉଛି 26, 6 ହାତ ରହିଲା 2, 9 ସତା 63, 2 59, ବୁଝିପାରୁଛ? ତ କେତେ ହେଲା? 65 61। ତ ତାକୁ ପୁଣି 9ରେ ଗୁଣିବ ଛୁଆମାନେ, କ'ଣ ହେଲା ତାହେଲେ? 9 ହେଇଗଲା, 9 6 54ରୁ 4, ହାତ ରହିଲା 5, 9 ପଞ୍ଚା 45, 5 50ରୁ 0, ହାତ ରହିଲା 5, 9 6 54 5 କେତେ? 59, ବୁଝିପାରୁଛ? ତ ଆନ୍ସର ତୁମର କେତେ ହେଲା ପିଲାମାନେ? 59,049, ବୁଝିପାରୁଛ? ତ ଏବେ ଦେଖିବା କେତେ ପିଲାମାନେ, ଆଇଭି ସରିଲା ଆମର, ଭି ଦେଖିବା। -2 to the power 5 ସମାନ କେତେ ପିଲାମାନେ? ଏଇଠି ଆମର କ'ଣ ଜାଣିଲେ ଆମେ ତାହେଲେ? ଆଧାର କେତେ? ଆଧାର କେତେ କୁହ, ଶୀଘ୍ର ଶୀଘ୍ର କୁହ ପିଲାମାନେ। -2, ଘାତାଙ୍କ କେତେ ପିଲାମାନେ? ଘାତାଙ୍କ ହେଉଛି ତାର 5, ବୁଝିହେଲା? ତ ଯେହେତୁ ଆମେ ଜାଣିପାରିଲେ ଘାତାଙ୍କଟା ହେଉଛି କ'ଣ ଅଛି? ଅଯୁଗ୍ମ ସଂଖ୍ୟା ଅଛି, ତ ଆମର ଆନ୍ସରଟା ହେଉଛି ଋଣାତ୍ମକରେ ବାହାରିବ। କ୍ଲିୟର ହେଇଯାଉ। ତ -2 into -2 into -2 into -2 କେତେ ହେଲା? 1, 2, 3, 4, ଆଉ ଗୋଟେ ଇଣ୍ଟୁ -2, 5 ହେଲା। 1, 2, 3, 4, 5 ସମାନ କେତେ ହେଲା ପିଲାମାନେ? -2 ଇଣ୍ଟୁ -2 କେତେ ହେଲା? +4 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। +4 ଇଣ୍ଟୁ -2 କେତେ ହେଲା ପିଲାମାନେ? -8। -8 into -2, minus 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 କେତେ ହେଲା? ପ୍ଲସ୍ ହେଲା, +16। +16 ଇଣ୍ଟୁ -2 କେତେ ହେବ ପିଲାମାନେ? 16 ଦୁନେ 32, -32, ବୁଝିଲା? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, -32 ହେଲା ତୁମର ଆନ୍ସର ହେଉଛି ସେଇଟା। ତ ଏବେ ଦେଖିବା ପିଲାମାନେ କ'ଣ ହେଇଛି। ଭିଆଇରେ କି କ'ଣ ଦେଇଛି? ତୁମର ପରିମେୟ ସଂଖ୍ୟା ଦେଇଛି ଏମିତିକା। ଦେଖ, ଭିଆଇ 1/6ର କି ପାୱାର ହେଉଛି 6। ଏଠାରେ ଆଧାର କେତେ ପିଲାମାନେ? 1/6। ଘାତାଙ୍କ କେତେ? ଘାତାଙ୍କ ସମାନ ହେଉଛି 6, ବୁଝିହେଲା? ତ ଆମର ଜାଣିଲେ ଆଧାର ହେଉଛି 1/6, ଘାତାଙ୍କ ହେଉଛି 6। ତ ଆମକୁ କ'ଣ କରିବାର ଅଛି? ମାନ ବାହାର କରିବାର ଅଛି। ସମାନ କ'ଣ ହେଇଛି ପିଲାମାନେ? 1/6 into 1/6 into 1/6 into 1/6 into 1/6 into 1/6, 1, 2, 3, 4, 5, 6, ବୁଝିହେଲା? ଏତିକ କଥା ହେଇଗଲା। ତ ଏବେ ଆମେ କ'ଣ କରିବା? ଏଇଟା ସମାନ କେତେ ଦେଖ। ତ ପିଲାମାନେ, ଉପରଟା ତ ଗୁଣିଦେଲେ ଆମର କ'ଣ ହେବ? ସେଇ ସମାନ 1 ହେଇଗଲା। 1କୁ ଯାହା ସହିତ ଗୁଣିଲେ 1। ପୁଣି ଆମେ ତଳଟା ଗୁଣିବା। 6 6 36, 6 କେତେ ହେବ ପିଲାମାନେ? ଦେଖ, ଗୁଣିଦେବା। 36 6, 6 6 36ରୁ 6 ଥିଲା 3, 6 3 18, 19 20 21, 216। କେତେ ପର୍ଯ୍ୟନ୍ତ ଆସିଲେ ଆମେ? ଏତେ ପର୍ଯ୍ୟନ୍ତ ଆସିଲେ। ତ 216 ଗୁଣନ 6, ବୁଝିଲା? 216, 6 6 36, 6 ଥିଲା 3, 6 କେ 6 3 9, 6 ଦୁନେ 12, 1296, ବୁଝିଲା? ତ 1296 ଗୁଣନ 6 ପୁଣି କରିଦେଲେ ଆମେ। ଏତେ ବାଟ ଆସିଲେ 1296 ଗୁଣନ 6। ତ 6 6 36, 6 ଥିଲା 3, 9 6 54, 55 56 57ରୁ 7 ହାତ ହେଲା 5, 6 ଦୁନେ 12, 13 14 15 16 17ରୁ 7 ହାତ ହେଲା 1, 6 6 1 7, ବୁଝିଲା? ଏତେ ପର୍ଯ୍ୟନ୍ତ ହେଲା। ଆଉ ଗୋଟେ 6 ଆମକୁ ଗୁଣିବାର ଅଛି। 6 6 36ରୁ 6 ହାତ ରହିଲା 3, 6 ସତା 42, 43 44 45ରୁ 5 ହାତ ରହିଲା 4, 6 ସତା 42, 42 4 46, 6 ହାତ ରହିଲା 4, 6 ସତା 42, 42 4 46। ତ ଆମର ଆନ୍ସର ହେଉଛି ଏତିକି ହେଲା। କେତେ ହେଲା ପିଲାମାନେ? 46,656। ବୁଝିପାରୁଛ ନା ନାଇଁ? ଆନ୍ସର ମାନେ ଏଇଟା ଗୁଣିଲାକୁ ଏତିକି ହେଲା, ତ ୱାନ୍ ବାଇ ଏତିକି ହେଉଛି ତୁମର ତାର ମାନଟା। ତ ଏବେ ଆମେ କ'ଣ କରିବା ପିଲାମାନେ? ଦେଖିବା ହେଉଛି V2I। ଦେଖ, V2Iରେ କି କ'ଣ ଦେଇଛି? 2/3ର କି ହୋଲ୍ ପାୱାର 5 ଦେଇଛି ନା? V2I 2/3ର କି whole to the power 5 ସମାନ କେତେ ପିଲାମାନେ? ଏଇଥିରେ ଆମେ କ'ଣ ଦେଖିବା? ପ୍ରଥମେ ଆଧାର। ଆଧାର କେତେ ପିଲାମାନେ? 2/3, ବୁଝିଲା? ତ ତାର ଘାତାଙ୍କ କେତେ? ଘାତାଙ୍କ ସମାନ କେତେ ପିଲାମାନେ? 5। ତ ଏଇଟା ସମାନ କେତେ ପିଲାମାନେ? 2/3 into 2/3 into 2/3 into 2/3 into 2/3। 1, 2, 3, 4, 5 ସମାନ କେତେ ହେଲା ପିଲାମାନେ? 1, 2, 3, 4, 5। ଦେଖ, ଏଇଟାକୁ ଆମେ ଏମିତି ଲେଖିପାରିବା, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1, 2, 3, 4, 5 ବାଇ 3, 2, 3, 4, 5, ବୁଝିହେଲା ନା ନାହିଁ? ତ ସମାନ କେତେ ପିଲାମାନେ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଡିଭାଇଡେଡ଼ ବାଇ 3 3 9 3 27 3 81 3 243, ବୁଝିଲା? ଏଇଟା ହେଉଛି ତୁମର ଆନ୍ସର। କେତେ ହେଲା? 32 ବିଭକ୍ତ 243। ତ କ୍ଲିୟର ହେଇପାରିଲ ତୁମେମାନେ? ତ ଆମର ସାଇନ୍ ତ ସେମିତି ଅଛି, ଏଇଟା ହେଉଛି କ'ଣ ଧନାତ୍ମକ ଅଛି, ତ ଆନ୍ସର ବି ଧନାତ୍ମକରେ ହିଁ ବାହାରିବ। ତ ଏବେ ଦେଖିବା V3I ଦେଖିବା ପିଲାମାନେ, ଲିଭଉଛି ମୁଁ। ଦେଖ, V3 ଆଇରେ କି କ'ଣ ଅଛି ପିଲାମାନେ? 5 into 2 to the power ହେଉଛି 4, 5 ଇଣ୍ଟୁ 2ର କି whole to the power 4। ତ ଏଇଟା ସମାନ କେତେ ପିଲାମାନେ? 5 ଦୁନେ 10, 10ର ଟୁ the power ହେଉଛି 4। ଏଠାରେ ଆଧାର କେତେ ପିଲାମାନେ ତୁମର ହେଉଛି? 10, ଘାତାଙ୍କ ସମାନ ହେଉଛି 4, ବୁଝିଗଲା? ତ ଏବେ ଆମେ କ'ଣ କରିବା ପିଲାମାନେ? ୟାର ଆନ୍ସର ବାହାର କରିବା। ସମାନ ହେଉଛି 10 into 10 into 10 into 10 ସମାନ ହେଉଛି 1, 2, 3, 4। ତ 1 ପରେ ଚାରିଟା ଶୂନ, ବୁଝିଲା? ତୁମର ଆନ୍ସର ଏଇଟା ହେଇଗଲା। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? I X. I ଏକ୍ସରେ କି କ'ଣ କହିଛି? 10 to the power 7, ବୁଝିଲା? ତ ଆମର କ'ଣ ହେଲା ପିଲାମାନେ? ଆଧାର କେତେ? ଆଧାର ହେଉଛି 10, ଘାତାଙ୍କ ହେଉଛି ହେଲା ତୁମର କେତେ? ଏଇଟା ହଁ 7। ତ ଆମର ମାନ କେତେ ହେବ ପିଲାମାନେ? 10 ଗୁଣ 10, 2, 3, 4, 5, 6, 7। 7 ଥର ଗୁଣେଇଲେ ସମାନ କ'ଣ ପିଲାମାନେ? 1 ପରେ 7 ଶୂନ, 2, 3, 4, 5, 6, 7। ଏଇଟା ହେଉଛି ତୁମର ଆନ୍ସର ହେଇଗଲା। ଏବେ ଦେଖିବା ପିଲାମାନେ କ'ଣ ଏକ୍ସରେ କି ନା? ହଁ, I X ସରିଲା ଆମର, ଲାଷ୍ଟଟା ଦେଖିବା ଏକ୍ସ। ତ minus 10 to the power 5 ସମାନ କେତେ ପିଲା? ଏଇଠି କ'ଣ ପିଲାମାନେ? ଆଧାର ସମାନ ହେଉଛି ମାଇନସ୍ 10, ଘାତାଙ୍କ ହେଉଛି ସମାନ ହେଉଛି ତୁମର 5। ତ ପିଲାମାନେ ମାନ କେତେ ହେବ? 10 ଟୁ ମାଇନସ୍ 10 ଅଛି, 1, 2, 3, 4, 5, ବୁଝିଗଲା? ତ ଏଇଟା କ'ଣ ଅଛି? ଯେହେତୁ ଆମର ଘାତାଙ୍କ 5 ଅଛି, ଆଧାରଟା ହେଉଛି ଆମର ମାଇନସ୍ରେ ଅଛି, ତ ଆମର ଆନ୍ସରଟା ହେଉଛି ମାଇନସ୍ରେ ହେବ। ସମାନ ମାଇନସ୍ ଲଗେଇଦେଲେ, 1 ପରେ 5ଟା ଶୂନ ପକାଇ ଦିଅ, 1, 2, 3, 4, 5, ବୁଝିଲା? ଏଇଟା ତୁମର ଆନ୍ସର। ତ ପିଲାମାନେ, ଏପର୍ଯ୍ୟନ୍ତ ଆମେ କ'ଣ କରିପାରିଲେ? ଅନୁଶୀଳନୀ 5 କି କ୍ୱେଶ୍ଚନ୍ ନମ୍ବର 1, 2 କରିପାରିଲେ। ପୁଣି ନେକ୍ସଟ କ୍ଲାସ୍ରେ କି ଆମେ ଦେଖିବା 3 ପାଖରୁ କି। ଆଶା କରୁଛି ଆଜିର ଭିଡ଼ିଓଟା ତୁମେ ବୁଝିପାରିଥିବ। ପୁଣି ଦେଖା ନେକ୍ସଟ କ୍ଲାସ୍ରେ କି, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।